ଗୋଟେ ବିଲୁଆଟେ ରାସ୍ତାରେ ଯାଉଥିଲା। ସେ ଦେଖିଲା ଗୋଟେ ଘର ପଡ଼ିଲା। ସେ ସେଇଠୁ ତାକୁ ତ ବହୁତ ଜୋରେ ବିଲୁଆକୁ ଭୋକ ହେଉଥିଲା। ହେଲେ ସେ କ'ଣ କରିବ? ତା ଘର ବହୁତ ଦୂର ଥିଲା। ତ ସେଥିପାଇଁ ସେ ରାସ୍ତାରେ ଦେଖିଲା ଗୋଟେ ଘର ପଡ଼ିଲା। ତ ସେ ସେ ଘର ଭିତରକୁ ଯାଇକି ଦେଖିଲା ତ ସେଇଟା ବାଘ ମାମୁଁଙ୍କ ଘର। ସେଇଠୁ ବିଲୁଆ କ'ଣ କହିବ? ବିଲୁଆକୁ ଭୋକ ହେଉଥାଏ। ବିଲୁଆ କହିଲା, ବାଘ ମାମୁଁ, ଘରେ କିଛି ଖାଇବାକୁ ଅଛି କି? ମୋତେ ଜୋର ଭୋକ ହେଉଛି ଆଉ ମୁଁ କ'ଣ ଖାଇବି? ସେଇଠୁ ବାଘ ମାମୁଁ କହିଲେ, ଖାଇବାକୁ ତ ଘରେ କିଛି ନାହିଁ, ଖାଲି ଗୋଟେ ଟମାଟୋଟେ ଅଛି, ଗାଜର ଅଛି ଆଉ ପିଆଜ ଅଛି ଆଉ ସୁଜି ଟିକେ ଥିଲା। ତ ବିଲୁଆ କହିଲା, ମୋତେ ଜୋରେ ଭୀଷଣ ଜୋରେ ଭୋକ ହେଉଛି, ମୁଁ କ'ଣ କରିବି? ସେଇଠୁ ବାଘ ମାମୁଁ କହିଲେ, ହଉ ତୁ ବିଲୁଆ ବସ୍, ମୁଁ ତୋ ପାଇଁ ଖାଇବାକୁ କରିକି ଆଣୁଛି। ତ ବାଘ ମାମୁଁ ସାଙ୍ଗେ ସାଙ୍ଗେ ଗଲେ, ଗୋଟେ କରେଇରେ ଟିକେ ତେଲ ଗରମ କରିଦେଲେ। ସେଥିରେ ପିଆଜ, ଟମାଟୋ, ଗାଜର, କଞ୍ଚା ଲଙ୍କା ସବୁ ପକାଇଦେଲେ। ତାକୁ ଭଲକି ଭାଜିଦେଲେ। ସୁଜି ତ ଭାଜିକି ରଖିଥିଲେ ଆଗରୁ। ତ ସୁଜିକି ତା ଦେହରେ କ'ଣ କରିବେ ନା ଆଗ ଟମାଟୋକୁ ଟିକେ ଭଲସେ ଭାଜୁଥିଲେ, ତାପରେ ସୁଜି ଟିକେ ତା ଦେହରେ ପକାଇଦେଲେ। ତ ସେଇଠୁ ବିଲୁଆ କହିଲା, ବାଘ ମାମୁଁ, ତୁମକୁ ସବୁ ରୋଷେଇ ଆସେ? ବାଘ କହିଲା, ୟେସ୍, ମୋତେ ସବୁ ରୋଷେଇ ଆସେ। ବିଲୁଆ କହିଲା, ମୋତେ ବି ଟିକେ ରୋଷେଇ ଶିଖେଇ ଦିଅ, ମୁଁ ବି ଏଥର ରୋଷେଇ କରିବି, ଖାଇବି। ବାଘ କହିଲା, ହଉ ଆସ। ବାଘ ତାକୁ ତା ରୋଷେଇ ଘରକୁ ନେଇଗଲା। କହିଲା, ବିଲୁଆ, ତୁ ଏଇଠି ବସ୍, ଆଉ ମୁଁ ତ ଆଉ କେମିତି ମୁଁ ରୋଷେଇ କରୁଛି ସେ ସବୁ ଦେଖ ତୁ। ହେଲା, ବିଲୁଆ କହିଲା, ଓ ହଉ, ମୁଁ ଦେଖୁଛି। ତ ବାଘ ମାମୁଁ ଯାହା ଯାହା ସବୁ ପ୍ରୋସେସ୍ରେ କରୁଥିଲେ, ବିଲୁଆ ସବୁ ଦେଖୁଥିଲା। ବାଘ ମାମୁଁ ତ ସବୁ ଟମାଟୋ, ପିଆଜ, ଗାଜର ପକାଇ, କଞ୍ଚା ଲଙ୍କା ପକାଇ ତେଲରେ ଭାଜୁଥିଲେ। ତାପରେ ବିଲୁଆ କହିଲା, ବାଘ ମାମୁଁ, ବାଘ ମାମୁଁ, ଆ ପରେ କ'ଣ କରିବ? ବାଘ ମାମୁଁ କହିଲେ, ତୁ ବାସ୍ ଦେଖ ମୁଁ କ'ଣ କରୁଛି। ବାଘ ମାମୁଁ ତାକୁ ଭଲକି ଭାଜିଲେ, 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 ବଢ଼ିଆ ସେ ଭାଜିଦେଲେ। ତାପରେ କ'ଣ କଲେ ନା ବାଘ ମାମୁଁ କହିଲେ, ଦେଖ, ଟମାଟୋରୁ ବି ପାଣି ବାହାରିବ, ଯେଉଁଥିରେ କି କ'ଣ ହେବ ନା ସେ ଯେଉଁ ସରି ପିଆଜ ଭଲସେ ସିଝିଯିବ। ତାପରେ ତୁ ଆଉ ଟିକେ ଯଦି ଲୁଣ ପକାଇଦେବୁ, ତାହେଲେ ସେ ଭଲସେ ସେଗୁଡ଼ା ସବୁ ସିଝିଯିବ। ତ ବିଲୁଆ କହିଲା, ହଉ ବାଘ ମାମୁଁ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ? ନା ଲୁଣ ପକାଇ ସାରିକି ତାକୁ ଭଲସେ ଭାଜିବୁ, ଭାଜିବୁ, ଭାଜିବୁ। ତାପରେ କ'ଣ କରିବୁ ନା ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋରେଇ ଦେବୁ। ବିଲୁଆ କହିଲା, ଓହୋ, ଏମିତି? ବାଘ ମାମୁଁ କହିଲେ, ହଁ। ତାପରେ ସେଇଠୁ କହିଲେ, 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବୁ ତ ସେ ଟମାଟୋ ଯାହା ସବୁ ତୁ ନେଇଥିଲୁ ପନିପରିବା ସବୁ ସେ ସିଝି ଯାଇଥିବ ଲୁଣ ପଡ଼ିବାରୁ। ତାପରେ ତୁ କ'ଣ କରିବୁ ନା ସେଥିରେ ଟିକେ ପାଣି ଦେଇଦେବୁ। ସେଇଠୁ ବିଲୁଆ କହିଲା, ହଉ ବାଘ ମାମୁଁ, କେତେ ପାଣି ଦେବି? ନା ଯେତିକି ସୁଜି ନେଇଥିବୁ ତାଠୁ ଟିକେ କମ୍ ପାଣି ଦେବୁ। ବିଲୁଆ କହିଲା, ହଉ ବାଘ ମାମୁଁ। ତାପରେ କ'ଣ କରିବୁ ନା ପାଣି ଦେଇସାରିକି ତାକୁ ଛାଡ଼ିଦେବୁ। ସିଏ ସେଥିରେ ସେ ପରିବା ଗୁଡ଼ାକ ସିଝିବ। ଆଉ ଯେତେବେଳେ ପାଣି ତାର ଯେତେବେଳେ ବହୁତ ଜୋରେ ଫୁଟିବ, ତାକୁ ଆଉ ଟିକେ ଘାଣ୍ଟି ଦେବୁ, ଘାଣ୍ଟିବୁ। ତାପରେ ତାକୁ ଯେଉଁ ଲୁହା ଖରିକା ସାହାଯ୍ୟ ତାକୁ କ'ଣ କରିବୁ ନା ତାକୁ ସବୁ ତା ଦେହରେ ମିଶାଇବାକୁ ଚେଷ୍ଟା କରିବୁ, ଟମାଟୋ ଫମାଟୋ ଯାହା ସବୁ ଗୋଟେ ଗୋଟେ କରି ଥିବ ଯଦି। ବିଲୁଆ କହିଲା, ହଉ ବାଘ ମାମୁଁ। ତାପରେ କ'ଣ କରିବୁ ନା ତାକୁ ସବୁ ଭଲକି ମିଶାଇ ଦେବୁ। ମିଶାଇ ସାରିଲା ପରେ ଆମେ ତୁ ଯେଉଁ ଭାଜିକି ରଖିଥିବୁ ସୁଜି, ତ ସେ ସୁଜିକି ନେଇକି ତା ଦେହରେ ପକାଇଦେବୁ। ବାଘ ମାମୁଁର ପ୍ରୋସେସ୍ ଶୁଣିକି ବିଲୁଆ କହିଲା, ହଁ ବାଘ ମାମୁଁ, ମୁଁ ସେମିତି ସେମିତି କରିବି। ମୁଁ ଟିକେ ଟିକେ ଭୁଲି ଭୁଲି ଯାଉଛି, କିନ୍ତୁ ମୁଁ ତୁମେ ମୋତେ ଆଜି କରିକି ଦିଅ, ମୁଁ ଖାଇଦିଏ, ନେକ୍ସଟ ଟାଇମ୍ ମୁଁ ବନେଇବି। ବାଘ ମାମୁଁ କହିଲା, ହଉ ବିଲୁଆ, ଦେଖ, ମୁଁ ଏଥିରେ ଏବେ ସୁଜି ପକାଇ ଦେଇଛି। ଏବେ କ'ଣ କରିବି ନା ସେ ସୁଜି ସବୁ କ'ଣ କରିବି ନା ସବୁ ପାଣିକି ଟାଣି ନେଇଯିବ ଆଉ ଇଏ ବହୁତ ଟେଷ୍ଟ ହେଇକି ବାହାରିବ ଖାଇବାଟା। ବିଲୁଆ କହିଲା, ହଉ ବାଘ ମାମୁଁ, ଠିକ୍ ଅଛି। ତ ବାଘ ମାମୁଁ ଏମିତି କରିକି ସୁଜିକୁ ପକାଇଥିଲେ ସେ ପାଣି ଭିତରେ। ତାପରେ ସୁଜି ସବୁ ପାଣି ଟାଣି ନେଇଗଲା ଆଉ ପୁରା ସୁନ୍ଦର ସୁନ୍ଦର ଉପମା ରେଡ଼ି ହେଇକି ଠିଆ ଠିଆ ହେଇ ଥୁଆ ହେଇଗଲା, ସରି। ତ ତା ଦେହରେ ସେ ଟିକେ ଟମାଟୋ ସସ୍ ପକାଇଦେଲେ। କହିଲେ, ବିଲୁଆ, ତୁ ଟମାଟୋ ସସ୍ ଖାଇବୁ? ବିଲୁଆ କହିଲା, ହଁ। ତ ସେ ସେଥିରେ ଟମାଟୋ ସସ୍ ପକାଇଦେଲେ, ଗୋଟେ ପ୍ଲେଟ୍ରେ କାଟିଦେଲେ ଆଉ କହିଲେ, ନେ ବିଲୁଆ, ଖା। ବିଲୁଆ ଖାଇଦେଲା। କହିଲା, ଓ ୱାଓ ବାଘ ମାମୁଁ, ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା ଉପମା।